ମନ ଦୁଃଖ ଏଥିପାଇଁ କି ଫିଲ୍ମ ମୁଁ ତିନିଥର ଦେଖି ସାରିଲିଣି, କିନ୍ତୁ ଏବେ ଆଉ ଥରେ ଦେଖିବା ପାଇଁ ଆସିଛି, କିନ୍ତୁ ଟିକେଟ୍ ମିଳୁନି।
ତିନିଥର ଦେଖିକି ବି ମନ ଦୁଃଖ କ'ଣ ପାଇଁ?
ଯେହେତୁ ମୁଁ ଗୋଟେ ବାବୁସାନ ସାରଙ୍କର ବହୁତ ବଡ଼ ଫ୍ୟାନ୍, ତ ତିନି ଥର ଦେଖି ସାରିଲା ପରେ ଆଜି ଆଉ ଥରେ ଆସିଛି ଦେଖିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଟିକେଟ୍ ମିଳୁନି।
ଆଚ୍ଛା।
ଆଉ ବହୁତ
ପ୍ରଥମ ତିନି ଥର କେମିତି ଟିକେଟ୍ ମିଳିଲା?
ମୁଁ ଅନଲାଇନରେ ବୁକିଂ କରିଥିଲି।
ଅନଲାଇନରେ ବୁକିଂ କରିଥିଲେ। ଏଥରଟା କ'ଣ ଭୁଲ ହେଇଗଲା?
ଅନଲାଇନରେ ବି ନାହିଁ କି ଅଫଲାଇନରେ ବି ନାହିଁ।
ଆଚ୍ଛା, ତାହେଲେ କ'ଣ କରିବ? ଅପେକ୍ଷା କରିବ ନା କ'ଣ କରିବ?
ନିଶ୍ଚିତ ଭାବରେ ଅପେକ୍ଷା କରିବି, କିନ୍ତୁ ଫିଲ୍ମ ଯେହେତୁ ଏତେ super hit, super duper hit ହେଇଛି, ଆଉ ଅପେକ୍ଷା ହିଁ କରିବି ତ ଟିକେଟ୍ ପାଇଁ।
କ'ଣ ଏମିତି ଫିଲ୍ମରେ ଦେଖିଲେ ଯେ ଚାରିଥର ଆସିଲେଣି ଫିଲ୍ମ ଦେଖିବାକୁ?
ଦେଖନ୍ତୁ, ସବୁ ଫିଲ୍ମରେ କୋଉଠି ନା କୋଉଠି ଗୋଟେ ଖଳନାୟକ ଭୂମିକାରେ ସମସ୍ତେ ଅଭିନୟ କରନ୍ତି, କିନ୍ତୁ ଏଇ ଫିଲ୍ମରେ ଦୁଇଟା ସୁପରଷ୍ଟାର, ଜଣେ ଅଛନ୍ତି ହିରୋ ଭୂମିକାରେ ଆଉ ଜଣେ ଖଳନାୟକ ଭୂମିକାରେ ଅଛନ୍ତି। ତେଣୁ ଖଳନାୟକ ଭୂମିକାରେ ଯେଉଁ ଷ୍ଟାର ଅଛନ୍ତି, ତାଙ୍କର ଆକ୍ଟିଂ ବହୁତ ଗୋଟେ ନିଖୁଣ ଅଭିନୟ ଯାହାକୁ କୁହାଯାଏ, ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ବାବୁସାନଙ୍କର ମୁଁ ଯେହେତୁ ଗୋଟେ ବହୁତ ବଡ଼ ଫ୍ୟାନ୍, ତ ବାବୁସାନଙ୍କର ବି ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ଆପଣଙ୍କୁ କିଏ ବେଶୀ ଭଲ ଲାଗିଲା?
ବାବୁସାନ, ଅମ୍ଳାନ ଆଉ କିଏ?
ମୋତେ ବାବୁସାନ ବହୁତ ଭଲ ଲାଗିଲା, କାରଣ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ, ତ ବାବୁସାନଙ୍କର।
ବାବୁସାନଙ୍କ ରୋମାନ୍ସ?
ହଁ, ବାବୁସାନଙ୍କ ରୋମାନ୍ସ ତ ଅଲୱେଜ ସବୁବେଳେ ଭଲ ଥାଏ ତାଙ୍କର, ଏଇ ଫିଲ୍ମରେ ବି ବହୁତ ଭଲ ଅଛି।
ଓକେ, ଫିଲ୍ମକୁ ଯେଉଁମାନେ ଦେଖିନାହାନ୍ତି ସେମାନେ କ'ଣ ମିସ୍ କରିବେ, କ'ଣ ଲାଗୁଛି ଏଇ ସିନେମା ଯିଏ ନ ଦେଖିବେ?
ଯେଉଁମାନେ ଫିଲ୍ମ ଦେଖିନାହାନ୍ତି ସେମାନେ ଗୋଟେ ବହୁତ ବଡ଼ ଜିନିଷ ମିସ୍ କରିବେ ଯେ ଗୋଟେ ଫିଲ୍ମରେ, ଗୋଟେ ଫ୍ରେମ୍ରେ ଦୁଇଟା ସୁପରଷ୍ଟାର ଅଛନ୍ତି, ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା।
ଆଉ କାହାଣୀ ବିଷୟରେ କ'ଣ କହିବେ?
କାହାଣୀ ତ ଗୋଟେ ମାଲ୍ୟଗିରି ଗୋଟେ ପର୍ବତକୁ ନେଇକି ଗୋଟେ ଫିଲ୍ମ ହେଇଛି ଯେ ବାପାଙ୍କୁ ବଞ୍ଚେଇବା ପାଇଁ ବାବୁସାନ ଯେଉଁ ଟାଇପ୍ର କଷ୍ଟ କରୁଛନ୍ତି, ତ ଫିଲ୍ମରେ ସେଇ ଜିନିଷଟା ଦେଖିବାକୁ ମିଳିଛି।
ମାଲ୍ୟଗିରି କଲ୍ ହବ। ହଁ, ତିନିଟା ଫ୍ରି ଅଛି ତ ଅନଲାଇନ୍? ଭାଇ, କୋଉ ଫିଲ୍ମ ଦେଖିବେ? କ'ଣ ଟିକେଟ୍ ମିଳିଲାନି?
ନାଇଁ, ଅନଲାଇନ୍ କରିବାକୁ ପଡ଼ିବ, ଅଫଲାଇନ୍ ନାହିଁ।
ଅଫଲାଇନ୍ ନାହିଁ।
ତିନିଟା ଦେଇଦିଅ।
ପୁରା କି?
ସେପଟେ କଟକଟା ପଳେଇବ।